ପଛେ ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ମାଟି। I don't know. I'm also scared of whether the name of my village has been not has been placed in the book of history or book of geography. Still, my village is my village, and I am always proud of my village. ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ମାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଚଳିବ ପୁଣି।
ସୁଭାଷ ଦାସଟା ଏ ଗାଁ ମାଟିର ଏତେ ପାୱାର, ଏତେ ଶକ୍ତି, ୟାକୁ ପଠେଇଲା ଗାଁରୁ ତୃତୀୟ ଶ୍ରେଣୀ ସ୍କଲାରସିପ ଦେଇକରି ପଠେଇଲା ଚାନ୍ଦବାଲି। ସେଠି ସବୁଥିରେ ସବୁ କ୍ଲାସରେ ଫାଷ୍ଟ କଲା ଏବଂ ପଠେଇଲା ରେଭେନ୍ସା କଲେଜକୁ ନ୍ୟାସନାଲ ସ୍କଲାରସିପ ପାଇଁ। ସେଠି ପାଠ ପଢିଲା ସୁଭାଷ। ପୁଣି ସେଠି ମେରାଇନ୍ ଇଞ୍ଜିନିୟରିଂରେ ସାରା ଭାରତରେ ଟପର ହେଲା। ତାର ଫଟୋ ବାହାରିଲା ସାଇନ୍ସ ରିପୋର୍ଟରରେ, ଟପର ହେଲା। ପାଠ ପଢି ପାରିଲାନି, କାରଣ ତାର ବାପା ଫ୍ରିଡମ ଫାଇଟର ଥିଲେ, ବହୁତ ଗରିବ ଥିଲେ। ସେ ଅନ୍ୟ ନେତାଙ୍କ ଭଳି ଖାଇ ପିଇକିରି ଧନୀ ହେଲେ ନାହିଁ। ତେଣୁ ସେ ଦେଇପାରିଲେନି ସୁଭାଷକୁ ପଇସା ମେରାଇନ୍ ଇଞ୍ଜିନିୟରଟି ହେବା ପାଇଁ। ସୁଭାଷ ଗୀତ ହିଁ ଗାଇଲା ଏବଂ ତାର ବଂଶର ପରମ୍ପରା ହିଁ ରକ୍ଷା କଲା। ସେ ଗାଁ ମାଟିର ଏତେ ପାୱାର, ଆପଣ ଅନୁମାନ କରନ୍ତୁ, ନିଜ ଗାଁର ମାଟିର ସେ ପାୱାରକୁ ଅନୁଭବ କରନ୍ତୁ ଏବଂ ଖୁବ ବଡ଼ ହୁଅନ୍ତୁ। ଏସବୁ କଥା ଛବି କିପରି ପ୍ରବାସେ ମନେ ଉଠଇ ଝଡ଼ି, ଏସବୁ କଥା ଛବି କିପରି ପ୍ରବାସେ ମନେ ଉଠଇ ଝଡ଼ି, ଇଚ୍ଛା ହୁଏ ମାଟିରେ ତାର, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି। ଛୋଟ